ହ୍ୟାଲୋ ଗାଇସ୍, ନମସ୍କାର। ଆଜି ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ମୋର ଦେହଟା ଟିକେ ଭଲ ନାହିଁ, ସେଥିପାଇଁ କି ଆଜି ମୋତେ ଟିକେ ଭଲ ଲାଗୁନି। ମୋ ଝିଅ ଆଜି ରନ୍ଧାବଢ଼ା କାମ କରୁଛି। ଏଇଠି ରୋଷେଇବାସ କ'ଣ କରୁଛି, କ'ଣ ବାଇଗଣୀ ଛାଣୁଛି ଆଉ କ'ଣ ଦହି ବାଇଗଣ କରୁଛି। ସେ ଏଠି ଦହି ବାଇଗଣ କରୁଛି ଆଉ ମୋର ତ ଦେହଟା ଭଲ ନାହିଁ, ସେଥିପାଇଁ ମୋ ପାଇଁ ଖାଲି ବାଇଗଣୀ ଛାଣିଦେବ। ଆଉ ମୁଁ ଏଠି ସବୁ ମସଲା ସେ ନେବ ବୋଲି ମୋତେ କହିଲା, ମୁଁ ତା ପାଇଁ ରେଡ଼ି କରିଛି। ଏଠି ରସୁଣ ଗୁଣ୍ଡା, ଅଦା ଗୁଣ୍ଡା ଆଉ ଗରମ ମସଲା ଗୁଣ୍ଡା। ଯଦି ଆପଣଙ୍କୁ ଭଲ ଲାଗିବ ଯେ ରେସିପିଟା କେମିତି ହେଉଛି ବୋଲି, ତାହେଲେ ମୋତେ କମେଣ୍ଟରେ ଜଣେଇଲେ ମୁଁ ଆପଣଙ୍କୁ ଶିଖେଇଦେବି ଯେ ରସୁଣ ଗୁଣ୍ଡା, ଅଦା ଗୁଣ୍ଡା, ଗରମ ମସଲା ସବୁ ପ୍ରକାର ପଡ଼ିକି କେମିତି ଗରମ ମସଲା ଗୁଣ୍ଡାଟା ହେଉଛି। ଆଉ ଏଥିରେ ତାକୁ ଲେମ୍ବୁ ଆଚାର ଦେବି, ମୋତେ କହିଛି ଦେବାକୁ। ଜ୍ୟାକି ଆଜି ଗାଧେଇକି ପୁରା ରେଡ଼ି ହେଇଯାଇଛି ସାମ୍ପୋ ଲଗେଇକି। ଆଉ ମାଲିକ ତାକୁ ଛାଡ଼ିକି ପଳେଇବ, ସେଥିପାଇଁ ତାକୁ ପରିଷ୍କାର କରି ପୁରା ସାମ୍ପୋ ଲଗେଇକି ଗାଧେଇ ଦେଇଛି। ଜ୍ୟାକି ଆଜି ଗାଧେଇକି ପୁରା ରେଡ଼ି ହେଇଯାଇଛି, ପୁରା ସାମ୍ପୋ ଲଗେଇକି ପୁରା ହିରୋ ହେଇଯାଇଛି ଆମର ଜ୍ୟାକି ଆଜି। ଜ୍ୟାକିକି ତ ହିରୋଇନ୍ ମିଳୁନାହାନ୍ତି, ସେ କ'ଣ କରିବ ବିଚରା, ମନ ଦୁଃଖରେ ବସିଛି। ଆଉ ମାଲିକ ଡାକିବ ମାନେ ଚାଲିଲା ତା ପଛେ ପଛେ। ଆଉ ପନିର ନେବୁ? ଆ ପନିର କଥା କହିଲେ ଦୌଡ଼ିବ। ପନିର ଖାଇବା କଥା ଶୁଣିଲେ ଚାଲିଲା। ପନିର ଭାତ, ଚିକେନ ଭାତ, ମଟନ ଭାତ, ଆ ଛଡ଼ା ଆଉ ଫୋର୍ଥ ଜିନିଷ ଆଉ କିଛି ଖାଇବାର ନାହିଁ। ଏତେ ଗେଲ ବସର, ଏତେ ଗେଲ ବସର ହେଇଯାଇଛି ଯେ ଖାଲି ଚାହିଁକି ଏଇଠି ରହିଛି।
ଇଏ କରିଛି। ଟିଂ ଟିଂ। ଆଗ ନେ ନେ, ଧର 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 ଧର। ଦେଖ ତୁ।
ପନିର ଖାଇବ ବୋଲି କେମିତି ହାତ ଦେଖେଇ ଦେଉଛି।
ମୁଁ ତାକୁ ଖୁଆଉଥିଲି ବୋଲି ସେ ଭାତ କ୍ଷୀର, ଭାତ ଦହି ଗ୍ରାଇଣ୍ଡିଙ୍ଗ ହବ, ବସିବ, ତା ପାଟିରେ ଦିଆହବ। ମୁଁ ପଳେଇଲାରୁ ଗୋଟେ ବେଶୀ ଗେଲ ବସର ହେଇଯାଇଛି। ଭାତ କମ, ପନିର ଅଧିକା ତାକୁ ଦିଆହବ, ସେଇଟାକୁ ଚାହିଁକି ବସିବ। ନେ, କହିଲାରୁ ଭିତରକୁ ପଳେଇଲା। ବେଶୀ ଭାତ ନରମ ହେଇଗଲେ ତାକୁ ଖାଇବନି। ଖଡ଼ଖଡ଼ିଆ ଥିବ ଭାତ, ତା ଦେହରେ ପନିରଟା ଗୋଳା ହେବ, ତାହେଲେ ସେ ଖାଇବ, ନହେଲେ ଖାଇବ ନାହିଁ। ସେ ପୁଣି ସାଙ୍ଗେ ସାଙ୍ଗେ ଖାଇବନି, ଦେଖି ଚାହିଁ ଟିକିଏ ଟିକିଏ ଖାଇବ।
ସେ ପଳେଇବ ତ ସେଥିପାଇଁ ଆଉ ଖାଇବନି, ସେଥିପାଇଁ ତାକୁ ଖୁଆ ହେଉଛି। ଗୁଣ୍ଡା ଗୁଣ୍ଡା ଦେଇକି ହାତରେ ଏମିତି ଖୁଆ ହେଉଛି। ଗେଲ ବସର ପିଲାଟା ଆଉ।
ଭାତ ଚକଟା ହେଇକି ଦିଆହେଉଛି।
ଚକଟା ହେଇକି ଦିଆହେବ, ନହେଲେ ଗ୍ରାଇଣ୍ଡିଙ୍ଗ ହେଇ ଦିଆହେବ। ଆଜି ଆଉ ରାତିରେ ଆର ଖାଇବାର ନାହିଁ।
କବାଟ ପାଖରେ ଜଗିକି ବସିବ।
ଭାତ କେମିତି ଚକଟା ହେଉଛି ଏଠି, ପନିର ଭାତ।
ପାଣିଆ ପାଣିଆ ଚକଟା ହବ, ଶୁଖା ହବନି। ଶୁଖା ହେଲେ ତା ତଣ୍ଟିରେ ଗଳିବନି।
ଭୋକ କରୁଛି ଜୋରେ, କିନ୍ତୁ ମନକୁ ଖାଇବାର ନାହିଁ। ଏତେବେଳକୁ ତ ଢକ୍ ଢାକ୍ ପାଟିରେ ପଶି ଯାଉଛି।
ପୁଣି ଗୋଟେ ଜାଗାରେ ବେଶୀ ପଡ଼ିଗଲେ ସେ ଆଉ ସେଠି ବସିବନି।
ନା।
ସେଠୁ ଉଠିକି ସଫା ଜାଗାକୁ ପଳେଇବ।
ହଁ ବାସୁଦେବ, ଠିକ ଏଠି ଠିକ 6ଟା ବେଳେ ପହଞ୍ଚିବୁ ଆମେ 6।
ମୁହଁ ଧୁଆ ସାରିଲା, ଏଥର ଚାଲିଲା ସେ ମୁହଁ ପୋଛିବାକୁ।
ଖାଇବା ସରିଲା ପରେ ମୁହଁ ଧୁଆ ହେଲା, ମୁହଁ ପୋଛା ଚାଲିଛି।
ଦେ, ଘଷି ପକା, ଘଷି ପକା, ଘଷି ପକା।
ଏଠି ପନିର ଆଉ ପରଟା ଟ୍ରେନ୍ ଖାଇବା ପାଇଁ ପ୍ୟାକ୍ ହେଇଗଲା। ଏଥିରେ ରଖା ହେଇକି ପ୍ୟାକ୍ ହେଇଯିବ। ଏଥିରେ ମୁଁ ରଖିଦେଲି ପନିର ଆଉ ପରଟା ନେଇକି ଯିବ। ଯାକି କଡ଼ି ଲଗେଇଦିଅ, କଟା ଲଗେଇଦିଅ, ମୁଁ ଧରିଥିବି।
ଗଲେ ଲକି ଆସିବ ଗୋଟେ ୱିକ୍ ଛାଡ଼ିକି।
ହଁ, ଆସେ, ଗାଡ଼ି ଇଏ ହବ। ଗୋଟେ ମିନିଟ୍, ଗୋଟେ ମିନିଟ୍।
ହଉ ଯା ଯା। ଯାକି ଦେଖା। ଯାଉଛି।
ଦେଖନ୍ତୁ, ମୋର ଆଉ ଗୋଟେ ଭାଇ ମୋତେ ଛାଡ଼ିବାକୁ ଆସିଛି।
କେତେ ସମୟ ପରେ ଆସୁଛି ଝରକା ପାଖେ ଦେଖିବାକୁ, କାଳେ ଗାଡ଼ି ଆସିଲା ନା ନାହିଁ, ଲିପି ଆସିଲା ନା ନାହିଁ। ଗାଡ଼ିକି ଗାଡ଼ି ଆସିଲା, ସେ ଚାହିଁଛି କିଏ କିଏ ସବୁ ଆସିଲେ। କ'ଣ କ'ଣ କବାଟ ଖୋଲିବା? ଖୋଲିବା? ହଉ, ଖୋଲିବା। କ'ଣ ହେଉଛି, କ'ଣ ହେଉଛି, କ'ଣ ହେଉଛି? ହଉ, ଖୋଲ ଖୋଲ ଖୋଲ, ଦେଖିଦେ କ'ଣ ହେଉଛି, କ'ଣ ହେଉଛି, କ'ଣ ହେଉଛି? ହଉ, ଖୋଲ ଖୋଲ ଖୋଲ, ଦେଖିଦେ। ଝିଅକୁ ଛାଡ଼ିକି ଆସିଗଲେ। ଏବେ ଜାକିର ଅବସ୍ଥା ଦେଖ, ତା ବାବାର ଆଉ ସେ ଭାଇ ଛାଡ଼ିକି ଆସିଲେ। ଝିଅ ପଳେଇଲା ପରେ ଯେଉଁ ଗାଡ଼ି ସାଉଣ୍ଡ ହେଉଛି, ସେ ଆସିକି କାନଉଛି, କାଳେ ଲିପି ଆସିଗଲା ବୋଲି ଦେଖୁଛି। ଏଠି ଜଗିକି ବସିଲେଣି। 10:40 ହେଲାଣି, ଇଏ ଆଉ ଦାଣ୍ଡ ଘରୁ ଆସିବାର ନାଁ ଧରୁନି। ଇଏ ଜଗିକି ରହିଲା ଲିପି କେତେବେଳକୁ ଆସିବ। ଯେତେବେଳେ ଯିଏ ଘରୁ ଯିବ 2-4 ଦିନ ପାଇଁ କୁଆଡ଼େ ରହିବା ପାଇଁ, ଇଏ ଏମିତି ସେମିତି ଆସିଲା ବାଟକୁ ଚାହିଁକି ବସିଥିବ। ବହୁତ କଷ୍ଟରେ ସେ ଘରୁ ହେଲେ ଆସିବ। ଲିପିକି ଖୋଜିବାକୁ ଯାଇଛି ଦାଣ୍ଡକୁ। ଖାଇବା ପିଇବା ସରିଗଲା, ଘର କବାଟ ସବୁ ଦିଆ ହେଇଗଲା। ବର୍ତ୍ତମାନ ଇଏ ଜଗିକି ବସିଲା ଲିପିକି। ଲିପି ଆଜି ଯାଇଛି ମାନେ ଇଏ ଆଉ ଏ ଘରୁ ଆଉ ଯିବନି। ଘର ଲାଇଟ୍ ଲିଭିଆ ହେଇଯାଇଛି, ସେ ଏଠି ଜଗିକି ବସିଛି। ଯେତେ ଯିଏ କହିଲେ ସେ ଶୁଣିବାର ନାହିଁ। ସେ ଦେଖିଲା ସମସ୍ତେ ଘରକୁ ଆସିଲେ, ଆଉ ଜଣେ ଗଲା କୁଆଡ଼େ?